Hi friends, welcome to our channel Odisha Academy. ତେବେ ଦେଖ, ଓଡ଼ିଶା ପୋଲିସ ତରଫରୁ ତୁମମାନଙ୍କ ପାଇଁ ଜୁନିୟର କ୍ଲର୍କ ହେଲା, ଜୁନିୟର କ୍ଲର୍କ ପାଇଁ ତୁମର ପଦବୀ ଆସିଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ତୁମମାନେ ଆପ୍ଲାଏ କରିପାରିବ। ତେବେ ଯାହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ସବମିସନ୍ ଅଫ୍ ଆପ୍ଲିକେସନ୍ ଡେଟ୍ ଆଜିଠାରୁ ଆରମ୍ଭ ହୋଇଯାଇଛି ସକାଳ 10ଟା ପାଖରୁ। ଆଉ ଲାଷ୍ଟ ଡେଟ୍ ରହିଛି ତୁମର କ'ଣ କେତେ ନା 13/10/2024 ରାତି 10ଟା ପର୍ଯ୍ୟନ୍ତ ରହିଛି ତୁମର ଲାଷ୍ଟ ଡେଟ୍। ସବୁଠାରୁ ଭଲ କଥା, ତୁମର ଏଡ଼ିଟିଂ ବା କରେକ୍ସନ୍ ପାଇଁ ତୁମକୁ ମିଳୁଛି ଟାଇମ୍ 16/10/2024 ପାଖରୁ ଆରମ୍ଭ କରିକି 18/10/2024 ପର୍ଯ୍ୟନ୍ତ। ତେବେ ଅନଲାଇନ୍ରେ ତୁମର ଆପ୍ଲାଏ ହେବ ହେଲା। ତୁମମାନେ ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ www.odishapolice.gov.inକୁ ଭିଜିଟ୍ କରିପାରିବ। ଯଦି ଆମେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଭ୍ୟାକେନ୍ସି ପୋଜିସନ୍ ଦେଖିବା, ତାହେଲେ ଦେଖ, ତୁମର ଯେଉଁ ଜୁନିୟର କ୍ଲର୍କ ପାଇଁ ତୁମର ମୋଟ ଉପରେ ରହିଛି 187ଟି ପଦ, 177ଟି ପଦବୀ, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ରହିଛି 58ଟି। ତେବେ ୟୁଆର୍ ପାଇଁ ରହିଛି ସାତଟି ଓମେନ୍ ପାଇଁ, ଯେଉଁଥିରେ ଓମେନ୍ ପାଇଁ ଦୁଇଟି ରହିଛି। SEBC ପାଇଁ ରହିଛି 19ଟି, ଯେଉଁଥିରେ ଓମେନ୍ ପାଇଁ ଛଅଟି ରହିଛି। SC ପାଇଁ ରହିଛି 88ଟି, ଯେଉଁଠି ଓମେନ୍ ପାଇଁ 29ଟି ରହିଛି। ST ପାଇଁ 63ଟି, ଯେଉଁଠି ଓମେନ୍ ପାଇଁ ରହିଛି ତୁମର 21ଟି ପଦବୀ ହେଲା। ତ ମୋଟ ଉପରେ 177ଟି ପଦବୀ ରହିଛି। ଇମ୍ପୋର୍ଟାଣ୍ଟ ତୁମେ ଦେଖିପାରିବ, ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ତୁମର CBT ମୋଡ଼ରେ ହେଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ବା CBRE ମୋଡ଼ରେ ତୁମର ଏକ୍ଜାମ୍ ହେବ, ବୁଝିପାରିଲ? ଆଉ କ'ଣ ନା ସାଲାରୀ ଦେଖ, ତୁମର କେତେ 19,900 ଟଙ୍କାରୁ ଆରମ୍ଭ କରି ତୁମ ସାଲାରୀ। ଲେବୁଲ୍ C post ରହିଛି ଏଇଟା। ଯେମିତିକି ତୁମର ଏଜ୍ ଦେଖିପାରିବ, ମିନିମମ୍ ଏଜ୍ ତୁମର ରହିଛି 21 ବର୍ଷ, ବୁଝିପାରିଲ? ଏଠି 21 ବର୍ଷ ମାଗିଦେଇଛି। ସେଠି ଆମର ଯେଉଁ ତୁମର ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁ ସିପୋଇ ପାଇଁ, ବାଟାଲିୟନ୍ ପାଇଁ, 10th pass, ତ ତା ପାଇଁ ତୁମର 18 ବର୍ଷ ନେଇ, ତା ପାଇଁ ବି ତୁମର କ'ଣ 18 ବର୍ଷ ମାଗିଦେଇଛି ହେଲା। ତା ପାଇଁ ତୁମର 18 ବର୍ଷ ମାଗିଛି, କିନ୍ତୁ ଏଠି ତୁମର ମାଗିଛି 21 ବର୍ଷ। ଆଉ ତୁମର ଅପର ଏଜ୍ ଲିମିଟ୍ ତୁମର 38 ବର୍ଷରୁ ଅଧିକା ହେଇନଥିବା ଆବଶ୍ୟକ 1/1/2024 ସୁଦ୍ଧା। ଅପର ରିଲାକ୍ସେସନ୍ ଯେମିତି ମିଳିବା କଥା ତୁମକୁ ମିଳିବ 5 ବର୍ଷର। SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତୁମର 5 ବର୍ଷର ରିଲାକ୍ସେସନ୍ ରହିଛି। ତେବେ ଯେଉଁ date of birth ତୁମର କାଉଣ୍ଟ କରାଯିବ, ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ତୁମର କ'ଣ ଭ୍ୟାଲିଡ୍ ବୋଲି ମାନାଯିବ। ବାକି ତୁମେ ଯେକୌଣସି ଯାହା ବି ଡାଟା ଦେଲେ ସେଟାକୁ ମାନାଯିବ ନାହିଁ। ଏବେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ +2 କରିଛ, ତୁମମାନେ ଆପ୍ଲାଏ କରିପାରିବ। ତା ସହିତ ତୁମର ନଲେଜ୍ ଥିବା ଦରକାର, ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ନଲେଜ୍ ଥିବା ଦରକାର ହେଲା। ତେଣୁ +2 ପିଲା ସମସ୍ତେ ଆପ୍ଲାଏ କରିପାରିବ, କମ୍ପ୍ୟୁଟର ନଲେଜ୍ ଯାହା ଥିବ। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ? ଏକ୍ଜାମିନେସନ୍ ଫି, ତୁମକୁ କୌଣସି ବି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି, ଫ୍ରିରେ ତୁମମାନେ ଆପ୍ଲାଏ କରିବ। ତାପରେ ଦେଖ, ତୁମେ ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟ ତୁମ ଦରକାର। Recent colour size passport size photograph ଦରକାର, ସିଗ୍ନେଚର ଦରକାର, ଥମ୍ ଇମ୍ପ୍ରେସନ୍ ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟା ଭ୍ୟାଲିଡ୍ ଥିବା ଦରକାର ହେଲା। ଆଉ କ'ଣ ନା certificate for claiming reservation certificate ତୁମର ଯଦି କୌଣସି ଅଛି PWD ପାଇଁ, ତ ସେଇଟା ବି ତୁମେ ଦେଖେଇବ। 10th certificate ଦେବ। ତାପରେ କ'ଣ ନା ଆମର +2 ସାର୍ଟିଫିକେଟ୍ ଦେବ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବ। ସ୍ପୋର୍ଟ କୋଟାରେ କରିଥିଲେ ସ୍ପୋର୍ଟ ID card ଦେବ। ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍ ଗୋଟେ ଦେବ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପଢ଼ୁଛ, ତାଙ୍କ ପାଇଁ କିଛି ଦରକାର ନାହିଁ, ଆଉ ବାକି ଅନ୍ୟାନ୍ୟ ପିଲାମାନେ ଦେବ। ଆଧାର କାର୍ଡ଼ ଦେବ। ତାପରେ ବେସିକ୍ କମ୍ପ୍ୟୁଟର ନଲେଜ୍ ତୁମର ଯଦି କୌଣସି PGDCA, DCA ଯାହା ବି ଅଛି, ତୁମେ ଦେଇଦେବ, କିଛି ଅସୁବିଧା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବ ବା NOC ଦେବ। ଆଉ କ'ଣ ନା in case of transgender, a certificate of identity issued by the district magistrate rule। ଯଦି ତୁମେ ଟ୍ରାନ୍ସଜେଣ୍ଡର ନା, ତାହେଲେ ତୁମର ଗୋଟେ ସାର୍ଟିଫିକେଟ୍ ଦରକାର, ତ ସେଇଟା ତୁମେ ଦେବ। ତା ବାଦ ତୁମର ଆଉ ଯାହା ଡକୁମେଣ୍ଟ ଅଛି, ତୁମେ ଅନଲାଇନ୍ରେ ଦେଇପାରିବ ହେଲା। ଲାଷ୍ଟ ଡେଟ୍ ତ ତୁମେ ଜାଣିଛ, ଯେମିତିକି 13/10 ରହିଛି ଲାଷ୍ଟ ଡେଟ୍। ତେବେ ଯେଉଁ CBRE ମୋଡ଼ରେ ଯେଉଁ ଏକ୍ଜାମ୍ ହେବ, ତାର ଅପଡ଼େଟ୍ ତୁମକୁ ୱେବସାଇଟ୍ରେ ମିଳିଯିବ, ଯେଉଁ ୱେବସାଇଟ୍ ହେଉଛି ତୁମ www.odishapolice.gov.in। Admit card ବି ତୁମେମାନେ ସେଇଠୁ ପାଇପାରିବ ପରବର୍ତ୍ତୀ ସମୟରେ। ତାପରେ ଦେଖ ଏକ୍ଜାମିନେସନ୍ କେମିତି କ'ଣ ହେବ। ଯେଉଁ ପ୍ରଥମେ ତୁମର ରିଟିନ୍ ଟେଷ୍ଟ ରହିଛି ହେଲା, ଦୁଇଟା ପେପର ରହିଛି, ଗୋଟେ ହେଉଛି ପେପର 1 ଆଉ ଗୋଟେ ପେପର 2। ପେପର 1ରେ ତୁମର ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଯେଉଁଥିକି ଇଂଲିଶ ଆଉ ଓଡ଼ିଆ ରହିବ। ତାପରେ ପେପର 2ରେ ତୁମର ଜେନେରାଲ ନଲେଜ ରହିବ, ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ମୋଟ ଉପରେ 200 ମାର୍କ ରହିବ ଆଉ ତୁମକୁ ଟାଇମ୍ ମିଳିବ 3 ଘଣ୍ଟା। ସେଇଭଳି ଭାବରେ ପେପର 2ରେ ତୁମର ବେସିକ୍ ଆରିଥମେଟିକ୍ ରହିବ, ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ। ତ ମୋଟ ଉପରେ ତୁମର 200 ମାର୍କରେ କ୍ୱେଶ୍ଚନ୍ ଆସିବ ଆଉ ୟାର ବି ରହିଛି ତୁମର କେତେ ଟାଇମ୍ ରହିଛି 3 ଘଣ୍ଟା ହେଲା। This paper ସବୁ କ'ଣ ତୁମର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ନେଗେଟିଭ୍ ମାର୍କ ପାଇଁ 0.25, ଆଉ ତୁମେ ଯଦି ଠିକ୍ କରୁଛ ତାହେଲେ ଗୋଟିଏ ମାର୍କ ପାଇବ। କ୍ୱାଲିଫିକେସନ୍ ଦେଖ, ତୁମର SC, UR, SEBC ମାନଙ୍କ ପାଇଁ 35 ମାର୍କ ରଖିବା ଦରକାର ପ୍ରତି ପେପରରେ ତୁମେ କେତେ ନା 100ରୁ, ଆଉ SC, ST ମାନଙ୍କ ପାଇଁ 30 ମାର୍କ ରଖିଲେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେ ଦେଖିବା ଆମେ ସିଲାବସ୍। ସିଲାବସ୍ କ'ଣ ରହିଛି ଦେଖ। ସିଲାବସ୍ ରହିଛି ତୁମର ଇଂଲିଶ ଆଉ ଓଡ଼ିଆ ପାଇଁ ତୁମର ଯେଉଁ 100 ମାର୍କ ରହିଛି ନା, ତ ତାର ସିଲାବସ୍ କ'ଣ ରହିଛି ଦେଖ।
ଇଂଲିଶ ଗ୍ରାମାର ରହିଛି, verbs, tense, modal, active, passive voice, subject verb agreement ହେଲା। ତାପରେ କ'ଣ ରହିଛି ତୁମର ନା କନେକ୍ଟର୍ସ ରହିଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ରହିଛି, ଡିରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିଛି, କମ୍ପାରିଜନ୍ ରହିଛି। ତାପରେ ଆର୍ଟିକଲ୍ ରହିଛି, noun, pronoun, preposition, translation Odia sentence English Odia grammar, translation of English sentence to Odia। ତ ଏଇସବୁ ତୁମର ରହିଛି। ତାପରେ ଯେଉଁ ରହିଛି ତୁମର ସିଲାବସ୍ ଫର୍ ଜେନେରାଲ ନଲେଜ ପାଇଁ ରହିଛି ତୁମର matching history event, dates, personality and place, geographical facts with place, states, countries and institution with headquarters, books and authors, scientific facts and discoveries with date, persons and uses, current events with places and personalities and matching questions of miscellaneous type ହେଲା। ପେପର ଟୁରେ ତୁମର ବେସିକ୍ ଆରିଥମେଟିକ୍ ପଡ଼ିବ, ମ୍ୟାଥମେଟିକ୍ସ, ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆସିବ। ଯେଉଁ ଆରିଥମେଟିକ୍ ରହିବ ନା ତୁମର ସିଲାବସ୍ ଫର୍ ଆରିଥମେଟିକ୍, ମ୍ୟାଥମେଟିକ୍ସ ଆଉ ମେଣ୍ଟାଲ ଏବିଲିଟି ଆଉ ରିଜନିଂ ଯେଉଁ 100 ରହିବ, ତୁମର ନମ୍ବର ସିଷ୍ଟମ୍ ରହିବ, HCF ଆଉ LCM ରହିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ ରହିବ, କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍ସ ରହିବ, ପରସେଣ୍ଟେଜ୍ ଆଣ୍ଡ ଏଭରେଜ୍ ରହିବ, simple interest and compound interest ରହିବ, profit, loss, discount, partnership, ratio and proportion, ଏଇସବୁ ତୁମର ସିଲାବସ୍ ରହିଛି। ତାପରେ ତୁମ ଯେଉଁ ରିଜନିଂ ପାଇଁ ବା ମେଣ୍ଟାଲ ଏବିଲିଟି ପାଇଁ number series, alphabet series, test and direction sense, coding, decoding, number ranking, arithmetic reasoning, non verbal reasoning etcetera ଏଗୁଡ଼ା ସବୁ ଆସିବ। କମ୍ପ୍ୟୁଟର ସ୍କିଲ୍ରେ କ'ଣ ଆସିବ ଦେଖ ତୁମର ନା multiple choice question pertaining to computers, office automatic programs like MS Word, MS Excel, MS PowerPoint, Internet, Windows, email opening, sending, etc. ଏଗୁଡ଼ା ସବୁ ତୁମର 100 ମାର୍କର କ୍ୱେଶ୍ଚନ୍ ଆସିବ, ବୁଝିପାରିଲ? ତାପରେ ତୁମର କମ୍ପ୍ୟୁଟର ପ୍ରାକ୍ଟିକାଲ ଅଛି। ପ୍ରାକ୍ଟିକାଲ ଟେଷ୍ଟ ତୁମର 50 ମାର୍କ ରହିଛି ହେଲା। ପ୍ରାକ୍ଟିକାଲ ଟେଷ୍ଟ ଅଫ୍ କମ୍ପ୍ୟୁଟର, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ କମ୍ପ୍ୟୁଟର କରାଯିବ। ଯେଉଁମାନେ UR SEBC candidate is 18 and for SC ST candidate 15। ତୁମର କ୍ୱାଲିଫାଇଂ ରହିଛି ତୁମର 50 ମାର୍କ। ତୁମର UR SEBC candidate ସେମାନେ 18 ମାର୍କ ରଖିବ ଆଉ ଯେଉଁ SC ST candidate ସେମାନେ 15 ହେଲା। ପ୍ରାକ୍ଟିକାଲ ପାଇଁ କେଉଁ କେଉଁ ଦେଖ ଟପିକ୍ ରହିଛି ତୁମର ନା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରୁ କ୍ୱେଶ୍ଚନ୍ ଆସିବ। ଆଉ କ'ଣ ନା two steps following system operation of file, folder, create, rename, copy, cut, paste, delete, ଏଗୁଡ଼ା ସବୁ ତୁମେ ବହୁତ ଇଜି। ତାପରେ ତୁମର MS ward ଆସିବ, paragraph in MS Word, incorporating some of the tools given below to be tested during the examination: editing, formatting text and paragraph, page and paragraph setup, inserting pictures and word, ଏଗୁଡ଼ା ସବୁ ଆସିବ ହେଲା। MS power ପଏଣ୍ଟରୁ ଆସିବ, MS ଏକ୍ସେଲରୁ ଆସିବ, ସବୁ ପ୍ରାକ୍ଟିକାଲ ଆସିବ। ଫାଇନାଲ୍ ସିଲେକ୍ସନ୍ କେମିତି ହେବ ନା after the practical skill test computer, a common merit list shall be prepared based on the sum total marks secured by the candidate in the written examination ହେଲା। ତମର ଯେଉଁ ରିଟିନ୍ ଏକ୍ଜାମିନେସନ୍ ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ମିଶିକି ତମର ମେରିଟ୍ ଲିଷ୍ଟଟା ଆସିବ। ତାହେଲେ ପ୍ରାକ୍ଟିକାଲ ଏକ୍ଜାମ୍ର ବି ତୁମର ଗୁରୁତ୍ୱ ରହିଛି। ତାପରେ କ'ଣ, the select list shall be remain valid for a period of one year from the date of approval by the Director General of Police and there will be no waiting list. କିଛି ୱେଟିଂ ଲିଷ୍ଟ ନାହିଁ। ତ ଇଏ ଥିଲା ଦେଖ ଇମ୍ପୋର୍ଟାଣ୍ଟ ତୁମର କ'ଣ ନୋଟିସ୍ ବା ନୋଟିଫିକେସନ୍ ତୁମର ଆସିଛି। ହେଲ୍ପଲାଇନ୍ ନମ୍ବର ତୁମେ ଦେଖିପାରିବ, 8904290376 ରହିଛି ତୁମର ହେଲ୍ପଲାଇନ୍ ନମ୍ବର। ତାପରେ ନହେଲେ ତୁମେ JRclerkOdishaPolice2024@gmail.com ତୁମେ ମେଲ୍ କରିକି ଜାଣିପାରିବ। ଯେଉଁ ହେଲ୍ପଲାଇନ୍ ନମ୍ବର ନା, ତୁମମାନେ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଣ୍ଡେ ଟୁ ସଟରଡେ ତୁମେ କଲ୍ କରିକି ଡିଟେଲ୍ସରେ ବୁଝିପାରିବ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରେ ନିଶ୍ଚୟ ତୁମକୁ ହେଲ୍ପ କରିବ। ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ ତ ନିଶ୍ଚିତ ଭାବେ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଭିଡ଼ିଓକୁ ସେୟାର କର। ହଉ, ରହୁଛି, ଧନ୍ୟବାଦ।